ପୁଣି ଚମକିଲେ ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ଦ୍ୱିତୀୟ ବିଜୟ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। କ୍ରମାଗତ ଦ୍ୱିତୀୟ ପରାଜୟରୁ ଆରମ୍ଭ କରିଥିବା ଏହି ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ବିଜୟ ଧାରାକୁ ଫେରିଥିଲା। ତେବେ ରବିବାର ନିଜ ଘରୋଇ ଷ୍ଟାଡିୟମ ୱାଙ୍ଖେଡ଼େରେ କୋଲକାତାକୁ 5 ୱିକେଟରେ ମାତ୍ ଦେଇଛି। ପରାଜୟ ସତ୍ତ୍ୱେ କେକେଆର୍ ପଞ୍ଚମ ସ୍ଥାନରେ ଅପରିବର୍ତ୍ତିତ ରହିଥିବା ବେଳେ ବିଜୟ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ନବମରୁ ଅଷ୍ଟମକୁ ଉଠିଛି। ରବିବାର 186 ରନ୍ର ପିଛା କରିଥିବା ମୁମ୍ବାଇ 14 ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଥିଲା। ଦୁଇ ଓପନର ରୋହିତ ଶର୍ମା ଓ ଇଶାନ କିଶାନ 5 ଓଭରରେ 65 ରନ୍ର ପାର୍ଟନରସିପ୍ କରି ନିଜ ବିଜୟକୁ ଦୃଢ଼ କରିନେଇଥିଲେ। ଇମ୍ପାକ୍ଟ ଖେଳାଳି ରୋହିତ ଶର୍ମା ମାତ୍ର 20 ରନ୍ କରି ଆଉଟ୍ ହେବା ପରେ କାମଚଳା ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଆସିଥିଲେ। ସୂର୍ଯ୍ୟକୁମାର ଓ ଇଶାନ କିଶାନ ଦ୍ୱିତୀୟ ୱିକେଟ୍ ପାଇଁ 22 ରନ୍ର ପାର୍ଟନରସିପ୍ କରିଥିଲେ। ଦଳୀୟ ସ୍କୋର 87 ରନ୍ ହୋଇଥିବା ବେଳେ ଇଶାନ କିଶାନ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା ଦଳକୁ ବିଜୟର ନିକଟତର କରିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 43 ରନ୍ କରିଥିବା ବେଳେ ତିଲକ ବର୍ମା 30 ରନ୍ କରିଥିଲେ। ଉଭୟ 8 ରନ୍ ମଧ୍ୟରେ ପେଭିଲିୟନ ଫେରିବା ପରେ ଟିମ୍ ଡେଭିଡ୍ ଅପରାଜିତ ରହି ଦଳକୁ ବିଜୟ ଭେଟି ଦେଇଥିଲେ। ଅପରପକ୍ଷରେ କୋଲକାତାର ବ୍ୟାଟର ଭେଙ୍କଟେଶ ଆୟର ରବିବାର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 49 ବଲ୍ରୁ ଶତକ ଅର୍ଜନ କରିଥିଲେ। ଏଥିସହ ସେ କେକେଆର୍ ପାଇଁ 15 ବର୍ଷ ଶତକର ମରୁଡ଼ି ଅନ୍ତ ଘଟାଇଛନ୍ତି। 2008ର ପ୍ରଥମ ସିଜନରେ ହିଁ ବ୍ରେଣ୍ଡନ ମାକଲମ କେକେଆର୍ ପକ୍ଷରୁ ଶତକ ଅର୍ଜନ କରିଥିଲେ। ମାକଲମ 73 ବଲ୍ରେ 58 ରନ୍ର ଏକ ଇନିଂସ ଖେଳିଥିଲେ। ରବିବାର ଭେଙ୍କଟେଶ 51 ବଲ୍ରେ 104 ରନ୍ କରି ମେକଲମଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଚଳିତ ଆଇପିଏଲ୍ରେ ଏହା ଦ୍ୱିତୀୟ ଶତକ ଅଟେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଷଷ୍ଠ ଥର ପାଇଁ ନିଜର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।